ମେସିନ୍ ଧରିବ ମିଛ। ମନୀଷ ଅନୁରାଗ ହତ୍ୟା ମାମଲାରେ ଅଧିକ ଗୁମର ଖୋଲିବ। ତିନି ଅଭିଯୁକ୍ତଙ୍କର ଚାଲିଛି ଲାଇ ଡିଟେକ୍ସନ ଟେଷ୍ଟ। କଡ଼ା ସୁରକ୍ଷା ଭିତରେ ଭୁବନେଶ୍ୱର ଫୋରେନ୍ସିକ୍ ଲ୍ୟାବ୍ରେ ଅଭିଯୁକ୍ତମାନଙ୍କୁ ଇନଫୋସିଟି ଥାନା ପୋଲିସ ହାଜର କରିଛି। ଅମୃତ, ମୃତ୍ୟୁଞ୍ଜୟ ଏବଂ ଦିନେଶଙ୍କର ମିଛ ଧରା ପରୀକ୍ଷା କରାଇବାକୁ କୋର୍ଟରେ ଆବେଦନ କରିଥିଲା ଇନଫୋସିଟି ଥାନା ପୋଲିସ। ପୂର୍ବରୁ ତିନି ସାଙ୍ଗଙ୍କୁ ଚାରିଦିନା ରିମାଣ୍ଡରେ ନେଇ ହତ୍ୟା ମାମଲାରେ ଅନେକ ତଥ୍ୟ ହାସଲ କରିଛି ପୋଲିସ। ତେବେ ସେମାନଙ୍କ ବୟାନରେ ତାଳମେଳ ରହିନଥିଲା। ଫଳରେ ଏବେ ମନୀଷ ମୃତ୍ୟୁ ମାମଲାରେ ଅଧିକ ତଥ୍ୟ ହାସଲ ପାଇଁ ଲାଇ ଡିଟେକ୍ସନ ଟେଷ୍ଟ ଏକମାତ୍ର ବିକଳ୍ପ ହୋଇଥିବାରୁ ପୋଲିସ ଏହି ଉପାୟ ଅବଲମ୍ବନ କରୁଛି। ଗତ 10 ତାରିଖ ଦିନ ତମାଣ୍ଡୋ ଥାନା ଅନ୍ତର୍ଗତ ନମ୍ରକାଣୀ ମନ୍ଦିର ପାଖ ପୋଖରୀରୁ ମନୀଷଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ପରିବାର ଲୋକ ହତ୍ୟା ଅଭିଯୋଗ ଆଣିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, ମେସିନ୍ ମିଛ ଧରିବ ଏଇ ଉଦ୍ଦେଶ୍ୟ ରହିଛି ଏବଂ ଯେହେତୁ ଯେଉଁ ତିନି ଜଣ ଅଭିଯୁକ୍ତ ରହିଛନ୍ତି ତାଙ୍କୁ ପୂର୍ବରୁ ସ୍ୱତନ୍ତ୍ର ଭାବରେ ପଚରାଉଚରା କରାଯାଇଥିଲା, କିନ୍ତୁ ଯାହା ଯେଉଁଭଳି ଭାବରେ ପୋଲିସ ପକ୍ଷରୁ ତଥ୍ୟ ଦିଆଯାଇଥିଲା, ତିନି ଜଣ ଅଲଗା ଅଲଗା କଥା କହିଥିଲେ, ସେମାନଙ୍କ କଥାରେ ତାଳମେଳ ରହିନଥିଲା। ବର୍ତ୍ତମାନ ଲାଇ ଡିଟେକ୍ସନ ଟେଷ୍ଟ କରାଯାଉଛି। ଲାଇ ଡିଟେକ୍ସନ ଟେଷ୍ଟ ଅର୍ଥାତ୍ ଯେଉଁ ସେମାନେ ମିଛ କେତେ ଦୂର ସତ କହୁଛନ୍ତି ତାକୁ ପରଖିବା ପାଇଁ ଚେଷ୍ଟା କରାଯାଉଛି। ମିଛ ଧରିବା ପାଇଁ ଯେଉଁ ମେସିନ୍ ରହିଛି ତାର ପ୍ରଭାବ କିଭଳି ଭାବରେ ରହିବ ଏବଂ ପୁରା ମାମଲା ଉପରେ ଏଇ ଯେଉଁ ମାନେ ଲାଇ ଡିଟେକ୍ସନ ଟେଷ୍ଟର ପ୍ରଭାବଟି କେମିତି ରହିବ?
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ଦେଖନ୍ତୁ ମୁନାଲ, ଏବେ ତ ଦୀର୍ଘ 6 ଘଣ୍ଟା ହେବ, ପାଖାପାଖି 6 ଘଣ୍ଟା ହେବ ସେଇ ତିନି ଜଣ ଅମୃତ, ମୃତ୍ୟୁଞ୍ଜୟ ଏବଂ ଦିନେଶକୁ ମିଛ ଧରା ପରୀକ୍ଷା କରୁଛି ପୋଲିସ। ତ ଆଜି କଡ଼ା ସୁରକ୍ଷା ବଳୟ ଭିତରେ ଜେଲରୁ ଏସ୍ଏଫ୍ଏସ୍ଏଲ୍ ଅଫିସକୁ, ଯେ ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବ୍ ଅଫିସକୁ ପୋଲିସ ଆଣିଥିଲା, ଇନଫୋସିଟି ଥାନା ପୋଲିସ ସେଠାରେ ଆଣି ଏବେ ବି ପର୍ଯ୍ୟନ୍ତ ସେମାନଙ୍କର ମିଛ ଧରା ପରୀକ୍ଷା ଚାଲିଛି। ତେବେ ଏମାନେ ମିଛ ପୋଲିସ ସବୁଠୁ ବଡ଼ କଥା ହେଲା, ଯେଉଁଭଳି ଭାବରେ ଏବେ ବି ସୁରାଗ ଲୁଚି ରହିଛି, ଏବେ ବି ରହସ୍ୟ ଘେରରେ ମନୀଷୀଙ୍କ ମୃତ୍ୟୁ ଅଛି, ଯେ କି କେମିତି ମୃତ୍ୟୁ ହୋଇଥିଲା ମନୀଷୀଙ୍କର, ମନୀଷୀଙ୍କ ମୋବାଇଲ କୁଆଡ଼େ ଗଲା, ମନୀଷୀଙ୍କର ସେଦିନ ସନ୍ଧ୍ୟାଠାରୁ ଆରମ୍ଭ କରି ରାତି ପର୍ଯ୍ୟନ୍ତ ସେମାନେ କେଉଁ କେଉଁ ହୋଟେଲରେ ରହିଥିଲେ, ବିଭିନ୍ନ ଦିଗ ରହିଛି, ଏଇ ଦିଗକୁ ନେଇକି ସେମାନଙ୍କୁ ପ୍ରଶ୍ନ କରାଯାଉଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ କେତେ ଦୂର ସତ କହୁଛନ୍ତି, ପୋଲିସକୁ ତଦନ୍ତରେ କେତେ ସାହାଯ୍ୟ କରୁଛନ୍ତି, ତା ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ। କିନ୍ତୁ ଏହା ପୂର୍ବରୁ ଏଇ ତିନି ଜଣଙ୍କୁ ପୋଲିସ ରିମାଣ୍ଡରେ ଆଣି ଯେ ବିଭିନ୍ନ ତଥ୍ୟ ଉଗାଳିଥିଲା ଏବଂ ବିଭିନ୍ନ ତଥ୍ୟ ହାସଲ କରିଥିଲା, ସେମାନଙ୍କ ପାଖରୁ ତଥ୍ୟ ଏବଂ ପ୍ରମାଣ ମଧ୍ୟ ଯୋଗାଡ଼ କରିଥିଲା, ବିଭିନ୍ନ ହୋଟେଲ ଯାଇଥିଲା, ବିଭିନ୍ନ ବାର ଯାଇଥିଲା ଏବଂ ସେଠାରେ ରହି ସେଠାରେ ପୋଲିସ ମଧ୍ୟ ବିଭିନ୍ନ ସୁରାଗ ବାହାର କରିଥିଲା। ତା ସହିତ
କିନ୍ତୁ ସ୍ନିଗ୍ଧ, ଆଲୋଚନା ଏହା ବି କରାଯାଉଥିଲା ଯେ ଯେତେବେଳେ ଏମାନଙ୍କୁ ପଚରାଉଚରା କରାଯାଇଥିଲା ସେଦିନ ରାତି କଥା ସେମାନେ କିଛି ମନେ ପକେଇ ପାରିନଥିଲେ। ଅର୍ଥାତ୍ ଏଇ କଥା ମଧ୍ୟ ଆଲୋଚନା କରାଯାଉଥିଲା ଯେ ସେମାନେ ସମ୍ପୂର୍ଣ୍ଣ ନିଶାରେ ଚୁର ଥିଲେ। ତେଣୁ କ'ଣ ସେତେବେଳେ ଘଟିଥିଲା, କେମିତି ଘଟେଇଥିଲେ ସେ ସମ୍ପର୍କରେ ଉଦ୍ଦେଶ୍ୟମୂଳକ ଭାବରେ ହେଉ ବା କୌଣସି କାରଣବଶତଃ ହେଉ ସେମାନେ କହିନଥିଲେ। ଅର୍ଥାତ୍ ସେଇଥିପାଇଁ ହିଁ ଯେଉଁ ତିନି ଜଣ ମନ୍ତବ୍ୟ ଯେଉଁ ବୟାନ ଗୁଡ଼ିକ ରଖିଥିଲେ ସେମାନଙ୍କ କଥାରେ ବିଲକୁଲ ତାଳମେଳ ନଥିଲା। ବର୍ତ୍ତମାନ ଯେଉଁ ଲାଇ ଡିଟେକ୍ସନ ଟେଷ୍ଟଟି କରାଯାଉଛି ସେଥିରୁ ପୋଲିସ କ'ଣ ଆଶା କରୁଛି ଏବଂ ଏଇ ତଦନ୍ତରେ ଏହା କେତେ ଦୂର ସହାୟକ ହେଇପାରିବ ଏହା?
ଦେଖନ୍ତୁ ମୁନାଲ, ଯେତେବେଳେ ଏଇ ତିନି ଜଣଙ୍କୁ ପୋଲିସ ରିମାଣ୍ଡରେ ଆଣିଥିଲା ପୂର୍ବରୁ, ସେମାନେ ଏଇ ତିନି ଜଣ ଯେତେବେଳେ ରିମାଣ୍ଡରେ ଆଣି ପୋଲିସର ଯେଉଁ ସ୍ୱତନ୍ତ୍ର ଟିମ୍ ସେମାନଙ୍କୁ ଇନଫୋସିଟି ଥାନାରେ ରଖି ପଚରାଉଚରା କରୁଥିଲା, ସେଇ ଯେଉଁ ଚାରିଦିନିଆ ରିମାଣ୍ଡରେ ଏମାନଙ୍କ ବୟାନରେ ତାଳମେଳ ନଥିଲା ଏବଂ ଏମାନେ ଯେହେତୁ ନିଶାରେ ସେଦିନ ଯେଉଁ ମନୀଷ ମୃତ୍ୟୁ ଘଟଣାର ପୂର୍ବଦିନ ଯେତେବେଳେ ଏମାନେ ନିଶାରେ ଚୁର ଥିଲେ, ନିଶାରେ ପୁରା ମାତ୍ରାଧିକ ନିଶାରେ ଥିଲେ, ସେଥିପାଇଁ ସେ ଘଟଣାର ପୁରା ମନେ ପକାଇ ପାରୁନଥିଲେ ଏବଂ ସେଦିନ ରାତିରେ ସେମାନେ କେଉଁଠିକି ଯାଇଥିଲେ, କେଉଁ ହୋଟେଲରେ ରହିଥିଲେ, କ'ଣ ଖାଇଥିଲେ, ପୋଲିସକୁ ସେଟା କହିପାରିନଥିଲେ, କାହିଁକି ନା ଏମାନେ ପୁରା ନିଶାରେ ସେଦିନ ଥିଲେ। ଏବଂ ଏଇ ତାଳମେଳ ଯେହେତୁ ବୟାନରେ ନଥିଲା, ଆହୁରି ମଧ୍ୟ ବିଭିନ୍ନ ସୁରାଗ ରହିଥିଲା, ଆହୁରି ବିଭିନ୍ନ ତଥ୍ୟ ଯୋଗାଡ଼ କରିବା ପାଇଁ ପୋଲିସର ବାକି ଥିଲା।
ଯେଉଁଥିପାଇଁ କି ପୋଲିସ ଏମାନଙ୍କୁ ମିଛ ଧରା ପରୀକ୍ଷା କରୁଛି। କାହିଁକି ନା ଏବେ ବି ପୋଲିସ ହାତରେ ମନୀଷଙ୍କ ମୋବାଇଲ ଲାଗିପାରିନି ଏବଂ ସେଇ ମନୀଷ ମୃତ୍ୟୁ ଘଟଣାର ସେଇ ଶେଷ 30 ମିନିଟ୍ ଏବେ ବି ରହସ୍ୟ ଘେରରେ ଅଛି। ଏବଂ ଯଦି ଆଜି ସେମାନଙ୍କୁ ପୋଲିସ ଯେଉଁଭଳି ଭାବରେ କଡ଼ା ସୁରକ୍ଷା ବଳୟ ଭିତରେ ରାଜ୍ୟ ଫରେନ୍ସିକ୍ ଲ୍ୟାବକୁ ଆଣିଛି ଏବଂ ସେଠାରେ ଯେଉଁଭଳି ଭାବରେ ମିଛ ଧରା ପରୀକ୍ଷା କରୁଛି ଏଇ ତିନି ଜଣଙ୍କୁ, ତେବେ ଏଇ ତିନି ଜଣ କେତେ ଦୂର ସତ କହୁଛନ୍ତି ଏବଂ ସେଦିନ ଘଟଣାବଳୀ କ'ଣ ଥିଲା, ଯେ ସଡନ୍ ପ୍ରଭୋକେସନ ଥିଲା ନା ହତ୍ୟା ଥିଲା, ଯେ ଏଭଳି ଘଟଣା ବିଭିନ୍ନ ଦିଗ ରହିଛି, ଯେଉଁ ଦିଗକୁ ନେଇକି ପୋଲିସ ଏବେ ସେମାନଙ୍କୁ ଜେରା କରୁଛି ଏବଂ ପୋଲିସ ମିଛ ଧରା ପରୀକ୍ଷା କରୁଛି।
ସ୍ନିଗ୍ଧ, ଯେମିତି ଆପଣ ଜାଣିଛନ୍ତି ଯେ ଯେଉଁ ପରୀକ୍ଷାଟି କରାଯାଉଛି, ମିଛ ଧରା ପରୀକ୍ଷା ବା ଲାଇ ଡିଟେକ୍ସନ ଟେଷ୍ଟ, ତାହା ଆଇନଗତ ଦୃଷ୍ଟିକୋଣରୁ ମାନ୍ୟ ନୁହେଁ, କେବଳ ତଦନ୍ତରେ ଏହା ସହାୟକ ହେଇପାରିବ। ଅର୍ଥାତ୍ ଯେଉଁ ତଥ୍ୟଗୁଡ଼ିକ ସେମାନେ ପୂର୍ବରୁ ଦେଇଥିଲେ, ସେଇ ତଥ୍ୟଗୁଡ଼ିକ ସେମାନେ ସତରେ କହିଛନ୍ତି ବା କିଛି ତଥ୍ୟ ଲୁଚେଇଛନ୍ତି, ବର୍ତ୍ତମାନ ଆଶା କରିବା ଯେ ସେମାନେ ଜାଣିପାରିବେ ବା ସେ ସମ୍ପର୍କରେ ପୋଲିସ ସୂଚନା ପାଇପାରିବ ଏବଂ କେତେ ଦୂର ସତ ସେମାନେ କହୁଛନ୍ତି ସେ ସମ୍ପର୍କରେ ତଥ୍ୟ ହାସଲ କରିପାରିବ। କିନ୍ତୁ ତାକୁ କିଭଳି ଭାବରେ ମାନେ କ୍ରସ୍ କ୍ୱେଶ୍ଚିନ୍ କରାଯାଇପାରେ ଏବଂ ପ୍ରକୃତ ତଥ୍ୟଟି କ'ଣ ରହିଛି, ଏଇ ତିନି ଜଣଙ୍କ କଥାରେ ତାଳମେଳ କେମିତି ରହିପାରିବ ବା ଗୋଟେ ନିର୍ଦ୍ଦିଷ୍ଟ ଦିଗ ଆଡ଼କୁ ପୋଲିସ ଅଗ୍ରସର ହେଇପାରିବ, ତା ଉପରେ କେମିତି ଗୁରୁତ୍ୱାରୋପ ପୋଲିସ କରୁଛି?
ଦେଖନ୍ତୁ ମୁନାଲ, ଏବେ ତିନି ଜଣଙ୍କୁ ଜଣକ ପରେ ଜଣେ, ଜଣ ପରେ ଜଣେ ତିନି ଜଣଙ୍କୁ ମିଛ ଧରା ପରୀକ୍ଷା କରୁଛି ଏବଂ ଦୀର୍ଘ 6 ଘଣ୍ଟା ହେବ ପୋଲିସ ମଧ୍ୟ ପଚରାଉଚରା କରୁଛି। ଏବଂ ଯେହେତୁ ଆପଣ କହିବା କଥା କି ଆଇନ ମାନ ନୁହେଁ, ଏମାନେ ତାଙ୍କୁ ଆଇନ ସମ୍ମତ ନୁହେଁ, ଯେହେତୁ ଏହା ତଦନ୍ତରେ ସହାୟକ ହେବ, କିନ୍ତୁ ଯେଉଁଭଳି ଭାବରେ ସେମାନେ ପୂର୍ବରୁ ତାଙ୍କର ଯେଉଁଭଳି ଭାବରେ ବୟାନ ରଖିଥିଲେ ପୋଲିସ ଆଗରେ, ସେ ବୟାନ ଆଉ ଆଜିର ବୟାନ କେତେ ଫରକ ରହୁଛି, କେତେ ସତ ରହୁଛି, ତାକୁ ଜାଣିବା ପାଇଁ ପୋଲିସ ଆଜି ମିଛ ଧରା ପରୀକ୍ଷା କରୁଛି। ହୁଏତ ଏଇ ଯେଉଁ ଆଜିର ମିଛ ଧରା ପରୀକ୍ଷାରେ ହୁଏତ ଏମାନଙ୍କ ପାଖରୁ ସେଦିନ ରାତିର ଘଟଣା ବିଷୟରେ ପୋଲିସ ନିଶ୍ଚିତ ଭାବରେ ଜାଣିବାକୁ ପାଇବ ଏବଂ ବିଭିନ୍ନ ସୁରାଗ, ଏବେ ଯେଉଁ ସୁରାଗ ଗୁଡ଼ାକ ଲୁଚି ରହିଛି, ସେଇ ସୁରାଗକୁ ନିଶ୍ଚିତ ପୋଲିସ ଏମାନଙ୍କ ପାଖରୁ ବାହାର କରିବ ଆଜି, ଯେଉଁଥିପାଇଁ କି ପୋଲିସର ଆଗକୁ ତଦନ୍ତ ସହାୟକ ହେବ। ଏବଂ ବିଭିନ୍ନ ଦିଗ ରହିଛି, ଏବେ ବି ରହସ୍ୟ ଘେରରେ ଅଛି, ଯେଉଁ ରହସ୍ୟ ଘେରକୁ ପୋଲିସ ଏବେ ବି ତଦନ୍ତ ପରିସରଭୁକ୍ତକୁ ଆଣିଛି। ଏବଂ ସବୁଠୁ ବଡ଼ କଥା ହେଲା ମନୀଷଙ୍କର ମୋବାଇଲ, ଏମାନଙ୍କୁ ପ୍ରଶ୍ନ ଉପରେ ପ୍ରଶ୍ନ କରିଚାଲିଛି ପୋଲିସ। ଏବଂ ସବୁଠୁ ବଡ଼ କଥା ହେଲା ମନୀଷଙ୍କ ମୋବାଇଲ ଏପର୍ଯ୍ୟନ୍ତ କେଉଁଠି ଅଛି, ପୋଲିସ ମଧ୍ୟ ତାଙ୍କୁ ପ୍ରଶ୍ନ କରୁଛି। ଏବଂ ଆଜି ହୁଏତ ତାଙ୍କ ପାଖରୁ ଜଣା ପଡ଼ିପାରେ ଯେ ମନୀଷଙ୍କ ମୋବାଇଲ ବିଷୟରେ। ତା ସହିତ ଯେଉଁଭଳି ଭାବରେ ହୋଟେଲ ସାଉଥ ସିଟି ବାର୍ରେ ଏମାନେ ଯେଉଁଭଳି ଭାବରେ ସେଦିନ ରାତିରେ ଥିଲେ, ବିଳମ୍ବିତ ରାତି ପର୍ଯ୍ୟନ୍ତ ଥିଲେ, ସେହି ଘଟଣାରେ ଜଣେ ପୋଲିସ କନେଷ୍ଟବଳ ଏବଂ ବାର ମ୍ୟାନେଜର ଏବଂ ବାର ମାଲିକଙ୍କୁ ମଧ୍ୟ ପୋଲିସ ଗିରଫ କରିସାରିଥିଲା। ଏବଂ ଯେଉଁଭଳି ଭାବରେ ଯେଉଁ କନେଷ୍ଟବଳ ରହିଛନ୍ତି ପ୍ରସନ୍ନ, ନିଲମ୍ବିତ କନେଷ୍ଟବଳ, ତାଙ୍କୁ ମଧ୍ୟ ଭୁବନେଶ୍ୱର ଡିସି ମଧ୍ୟ ଚାକିରିରୁ ବହିଷ୍କୃତ କରିସାରିଛନ୍ତି। ଏବଂ ଯେଉଁଭଳି ଭାବରେ ତାଙ୍କ ବିରୋଧରେ 8ଟି ବିଭାଗୀୟ ପ୍ରୋସିଡିଂ ମଧ୍ୟ ଚାଲିଥିଲା, 5ଟି ତାଙ୍କ ନାମରେ 5ଟି ଅପରାଧିକ ମାମଲା ମଧ୍ୟ ରହିଛି, ତାକୁ ମଧ୍ୟ ତଦନ୍ତ ପରିସରଭୁକ୍ତକୁ ଆଣିଛି ପୋଲିସ। ଏବଂ ବିଭାଗୀୟ ଯେହେତୁ ଏମାନଙ୍କ ବିରୋଧରେ ବିଭିନ୍ନ ମାମଲା ରହିଛି, 5ଟି ଅପରାଧିକ ମାମଲା ରହିଛି, ସେଥିପାଇଁ ପୋଲିସ ବିଭିନ୍ନ ଦିଗକୁ ନେଇକି ସେମାନଙ୍କୁ
ସ୍ନିଗ୍ଧ, ଯେମିତି ଆପଣ ସୂଚନା ଦଉଛନ୍ତି, ଯୋଉ ଯାହା ଷ୍ଟେଟ୍ ଫୋରେନ୍ସିକ୍ ଲ୍ୟାବ୍ରେ ଯେଉଁଭଳି ଭାବରେ ଲାଇ ଡିଟେକ୍ସନ ଟେଷ୍ଟ କରାଯାଉଛି, ଉଦ୍ଦେଶ୍ୟ ପୋଲିସ ରଖିଛି ଯେ କେମିତି ଅଧିକ ତଥ୍ୟ, ଅର୍ଥାତ୍ ଯେଉଁ ଯେଉଁ ତଥ୍ୟ ଗୁଡ଼ିକ ଏ ତିନି ଜଣ ଅଭିଯୁକ୍ତ ଲୁଚେଇଛନ୍ତି, ଅନ୍ତତଃ ସେଗୁଡ଼ିକ ସେ ଲୁଚେଇବା ପାଇଁ ସକ୍ଷମ ନ ହୁଅନ୍ତୁ ଏବଂ ବିଶେଷ କରି ଯେଉଁ ଯେଉଁ ଜିନିଷ ଗୁଡ଼ିକ କହୁଛନ୍ତି ସେଗୁଡ଼ିକ ସତ କହୁଛନ୍ତି ନା ନାହିଁ, ଲାଇ ଡିଟେକ୍ସନ ଟେଷ୍ଟ ମାନେ ଆଧାରରେ ସେଗୁଡ଼ିକ ଜଣାପଡ଼ିବ, ସେଇ ଆଶାଟି ପୋଲିସ ରଖିଛି ଏବଂ ପରବର୍ତ୍ତୀ ସମୟରେ ତଦନ୍ତରେ ଯଥେଷ୍ଟ ସହାୟକ ବୋଲି ଆଶା କରାଯାଉଛି। ମନୀଷ ମୃତ୍ୟୁ ମାମଲାରୁ ରହସ୍ୟ ପୋଲିସ ହଟେଇ ପାରିବ। ବହୁତ ଧନ୍ୟବାଦ ସ୍ନିଗ୍ଧ, ବିସ୍ତୃତ ସୂଚନା ଆମ ରହିଥିବା।